Shri Ram.
ସମସ୍ତେ ବର୍ତ୍ତମାନ ଯିଏ ପାଣି ପିଇବା କଥା ପିଇ ଦିଅନ୍ତୁ। ତାପରେ ଆମେ ଠାକୁରକୁ ଆଣିବା ପାଇଁ ଯିବୁ। ତ ସମସ୍ତ କୀର୍ତ୍ତନ ବନ୍ଧୁ ସୁରକ୍ଷିତ ଭାବରେ ଘଟୁ ଆଣିଦିଅନ୍ତୁ। ସେମାନେ ଟିକେ ଗଜା ଖାଇ ଯାଆନ୍ତୁ। 10 minute ପରେ ଆମେ ଠାକୁରକୁ ଆଣିବା ପାଇଁ ଯିବୁ। ଆଉ 10-15 minute ରହିଲା, ସମସ୍ତେ rest ନିଅନ୍ତୁ, ତାପରେ ଠାକୁରଙ୍କୁ ଆଣିବା ପାଇଁ ଯିବା। ସ୍ୱୟଂ ହନୁମାନଙ୍କୁ ଅଛନ୍ତି, ସେ ଶହେ ପଳେଇ ଆସନ୍ତୁ, ତାକୁ ଆଣିବା ପାଇଁ ସମସ୍ତେ ଯିବା। ତାପରେ ତ ଗ୍ରାମଟା କୌଣସି ଆସିବେ, ଗ୍ରାମ ପରିକ୍ରମା ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଅପେକ୍ଷା କରନ୍ତୁ।
ଦୟାକରି ଯେଉଁମାନେ ପତାକା ଧରିଥିଲେ ସେମାନଙ୍କୁ ଅନୁରୋଧ, କୌଣସି ପତାକା ନେବେ ନାହିଁ, ଆଣି ଏହି ମନ୍ଦିର ପାଖରେ ଦିଅନ୍ତୁ। ଯେଉଁମାନେ ପତାକା ଧରିଥିଲେ ଦୟାକରି ସମସ୍ତଙ୍କୁ ଅନୁରୋଧ, ସେମାନେ ଆଣି ପତାକା ଦିଅନ୍ତୁ। ଏବଂ ଏହାପରେ ଆମେ ଠାକୁରଙ୍କୁ ଆଣିବାକୁ ଯିବୁ। ତେଣୁ ସମସ୍ତ କୀର୍ତ୍ତନ ମଣ୍ଡଳୀ, band party ତଥା ଯେଉଁମାନେ ଘଟ ବୁଡ଼େଇଥିଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଠାକୁର ଆଣିବା କାର୍ଯ୍ୟକ୍ରମରେ ସହଯୋଗ କରିବେ ଏବଂ ଯିବେ ସାଥିରେ।
ନା, ଏଇ DJ ଗାଡ଼ିଟାକୁ ନେଇଯିବା, Durga ପାଖରେ ଠିଆ କରିଦେବା। ପଳେଇଲା।
DJ ଗାଡ଼ି ମଧ୍ୟ ଅପେକ୍ଷା କରିଥାନ୍ତୁ, ଆମେ ଠାକୁର ଆଣିବାକୁ ଯିବୁ। ତେଣୁ ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ ନାହିଁ, ସମସ୍ତେ ଠାକୁର ଆଣିବା ମୁଖ୍ୟ କାର୍ଯ୍ୟରେ ସହଯୋଗ କରିବେ।
Hello, band party କୀର୍ତ୍ତନ ଆଣିବାକୁ 120 ଥରେ ପାଣି ପିଇ ଦିଅନ୍ତୁ, ପାଣି ପିଇକି rest କରନ୍ତୁ। ବର୍ତ୍ତମାନ ଯିବା ଆମେ ଠାକୁର ଆଣିବାକୁ। କୀର୍ତ୍ତନ ଭାଇମାନଙ୍କ ବିଶେଷ ଅନୁରୋଧ, ସେମାନେ କୌଣସି ଆଡ଼େ ନ ଯାଇ ଏକତ୍ରିତ ହୋଇ ବସନ୍ତୁ, ପାଣି ପିଅନ୍ତୁ। ତାପରେ ଆମେ ବର୍ତ୍ତମାନ ଠାକୁର ଆଣିବା ପାଇଁ ଯିବୁ। Band ଭାଇ ଭିତରକୁ ପଳେଇ ଆସ, ଗୋଟେ ଜାଗାରେ ବସ, ପାଣି ପିଅ, ଛତା ଟିକେ ଛତା ମିଣ୍ଟି ପୁଣି ବାହାରିବୁ। ଭକ୍ତମାନଙ୍କ ଅନୁରୋଧ, ଯେଉଁମାନେ ପାଣି ପିଇବା କଥା ପାଣି ଦିଅନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ପାଣି ଦିଅନ୍ତୁ। ଆଉ ସମସ୍ତେ ପତାକା ଧରିଥିଲେ ଯେଉଁମାନେ, ପତାକା ଧରିଥିଲେ ଯେଉଁମାନେ, ସେମାନଙ୍କୁ କୁହାଯିବ କି ପତାକା ନେଇ ମଣ୍ଡପରେ ଆମର ମନ୍ଦିର ନିକଟରେ ପହଞ୍ଚାନ୍ତୁ।
ମୁଁ ଜାଣିପାରିଲିନି।
ଆରେ Bipul ବାବୁ, କେଠି ଅଛ? ମନ୍ଦିର ନିକଟରେ ପହଞ୍ଚ।